ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ଵିରିୟାନି ମସଲା ବନେଇବା। ଏହି ମସଲା ବନେଇବା ପାଇଁ ମୁଁ କେତୋଟି ତେଜପତ୍ର ନେଇଛି, ଜାବିତ୍ରୀ ନେଇଛି, ବଡ଼ ଅଳେଇଚ ନେଇଛି, ଚକ୍ରି ଫୁଲ ନେଇଛି, କିଛି ଗୁଜୁରାତି ନେଇଛି, ଗୋଟେ ଜାଇଫଳ ନେଇଛି ଆଉ କିଛି ଲବଙ୍ଗ ନେଇଛି। ମୁଁ ଅଳ୍ପ କେତେ ଜିରା ନେଇଯାଇଛି, ଅଳ୍ପ ଡାଲଚିନି ଖଣ୍ଡ, ଧଳା ଗୋଲମରିଚ ଏବଂ କଳା ଗୋଲମରିଚ, ଅଳ୍ପ କିଛି ପାନମଧୁରୀ ନେଇଯାଇଛି। ଏସବୁ ଜିନିଷ କେତେ ଆମାଉଣ୍ଟ ୟୁଜ୍ କରିଛି ତାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ସବୁ ଜିନିଷ ଗୁଡ଼ିକୁ ଏକା ସାଙ୍ଗେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଆପଣ ଚାହିଁଲେ ଏସବୁକୁ ଭାଜିକି ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ସେଇଭଳି ହିଁ ନେଇଯାଇଛି। ଦେଖନ୍ତୁ, ପାଉଡ଼ର ରେଡ଼ି ହେଇଗଲା। ଦେଖାଯାଉଛି ନା ବିଲକୁଲ ମାର୍କେଟ ଭଳି ପାଉଡ଼ର, ଆଉ ଟେଷ୍ଟ ମାର୍କେଟଠୁ ବହୁତ ଭଲ। ତ ଆପଣମାନେ ଏଇ ପାଉଡ଼ର ଘରେ ନିଶ୍ଚୟ ବନେଇକି ଵିରିୟାନି ବନେଇବେ। ଆପଣ ଯେକୌଣସି ଵିରିୟାନି ଏଇ ପାଉଡ଼ରକୁ ୟୁଜ୍ କରିପାରିବେ ଆଉ ଏଟାକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।